ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏହା ଆମେ ଇତିହାସରେ ପଢିଥିଲୁ, ମନେ ଅଛି ଆପଣମାନଙ୍କର? ଏହାର ପୁନରାବୃତ୍ତି ପୁଣି ଥରେ ଓଡ଼ିଶାରେ ହେଇସାରିଛି। କଳା ପାହାଡ଼ ମଠ ମନ୍ଦିର ଭାଙ୍ଗିଥିଲା, ଏ କଳା ପାହାଡ଼ ବି ମଠ ମନ୍ଦିର ଭାଙ୍ଗି ସାରିଛି, ଦାରୁ ବିଭ୍ରାଟ କରିସାରିଛି, ରତ୍ନଭଣ୍ଡାର ଚଳୁ କରିସାରିଛି ଏବଂ ସୌନ୍ଦର୍ଯ୍ୟୀକରଣ ନାଁରେ ଆମ ଜଗନ୍ନାଥ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ବୁଡେଇ ଦବାକୁ ବସିଛି। ଆପଣମାନେ ଭାବନ୍ତୁ, ସାରା ବିଶ୍ୱର ଯିଏ ପରିଚୟ ଆମ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ପରିଚିତ କରାଇବା ପାଇଁ ଜଣେ ତାମିଲ ବାବୁଙ୍କର ଏତେ ଆଗ୍ରହ କଣ ପାଇଁ? ଜଣେ ଅଣ ଓଡ଼ିଆଙ୍କର ଏତେ ଆଗ୍ରହ କଣ ପାଇଁ? ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପରିଚିତ କରେଇବେ ସାରା ବିଶ୍ୱରେ, ଏତେ ଆସ୍ପର୍ଦ୍ଧା ତାଙ୍କର। ସେଥିପାଇଁ ତାଙ୍କୁ କେହି ମିଳିଲେନି, ସେ ଜଣେ ଗୋମାଂସ ଭକ୍ଷଣକାରୀ ଜଣେ ମହିଳାଙ୍କୁ ସେଥିପାଇଁ ଚୟନ କଲେ। ଏହା ତାଙ୍କର ମନ୍ଦ ଉଦ୍ଦେଶ୍ୟ ନୁହେଁ ତ ଆଉ କଣ ହେଇପାରେ? ତେଣୁ ଆମେମାନେ ଯୋଉ ଭାବୁଛୁ ଆମେମାନେ ଏବେ ସ୍ୱାଧୀନ ଓଡ଼ିଶାରେ ବସବାସ କରୁଛୁ, ସେମିତି ନାହିଁ। ପୂର୍ବରୁ ଆମେ ପରାଧୀନ ଥିଲୁ ଇଂରେଜମାନଙ୍କ ଦ୍ୱାରା, ଏବେ ତାମିଲ ଶାସନ ଦ୍ୱାରା ଆମେ ମଧ୍ୟ ପରାଧୀନ ହେଇକି ଅଛୁ। ଷଷ୍ଠ ଥର ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନ ଦେଖୁଛନ୍ତି। ଥରେ ଆପଣ ଭାବନ୍ତୁ, ଜଣେ 24 ବର୍ଷର ସ୍ଥିର ସରକାର ଆମକୁ ଦେଇଛି କଣ? ଓଡ଼ିଆ ଲୋକମାନେ ଆହୁରି ଗରିବରୁ ଗରିବ ହେଇ ଚାଲିଛନ୍ତି। ଗରିବୀରେ ନମ୍ବର 1, ମଦୁଆରେ ନମ୍ବର 1, ଅଶିକ୍ଷିତରେ ନମ୍ବର 1, ବେରୋଜଗାରୀରେ ନମ୍ବର 1, ଦାଦନରେ ନମ୍ବର 1। କୋଉଥିରେ ଆମେ ନମ୍ବର 1 ନୋହୁଁ। ତେଣୁ ଏ ଯୋଉ ସରକାର ଆମକୁ ଭକୁଆ ବନଉଛି, ଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ ଆପଣମାନଙ୍କ ସହଯୋଗ ଆବଶ୍ୟକ। ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ ଆଗେଇ ଆସନ୍ତୁ, ତାମିଲ ସରକାରର ମୂଳୋତ୍ପାଟନ କରନ୍ତୁ ଏବଂ ପରାଧୀନତାର ଶୃଙ୍ଖଳାରୁ ନିଜକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।